ଲକଡାଉନ ସମୟରେ ରୋଜଗାର ବାଟ ଦେଖାଇଛି ମାସ୍କ ପ୍ରସ୍ତୁତି। କରୋନା ମୁକାବିଲା ପାଇଁ ସର୍ବସାଧାରଣ ମାସ୍କ ବ୍ୟବହାର ଉପରେ ବାଧ୍ୟତାମୂଳକ କରିଛନ୍ତି ସରକାର। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପିତାମହଲସ୍ଥିତ ଜଗନ୍ନାଥ ଭବନରେ ଓରମାସ ସହଯୋଗରେ ମାସ୍କ ପ୍ରସ୍ତୁତି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି ଗଡହିଲ୍ ମହିଳା ମଣ୍ଡଳର 10 ଜଣ ସଦସ୍ୟମାନେ। ଦିନକୁ ଜଣେ ମହିଳା 100ରୁ ଉର୍ଦ୍ଧ୍ୱ ମାସ୍କ ସିଲେଇ କରି ଦୈନିକ 200 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। 2500 ମାସ୍କ ମାଗଣାରେ ରାୟଗଡ଼ା ସହରବାସୀ ସମେତ ସ୍ଥାନୀୟ ପିତାମହଲ ଗ୍ରାମରେ ଘର ଘର ବୁଲି ସମସ୍ତଙ୍କୁ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ମଧ୍ୟ ପ୍ରଦାନ କରାଯାଇଛି। ଲକଡାଉନରେ ଚାରିଆଡ଼େ କାମଧନ୍ଦା ବନ୍ଦ ଥିବା ବେଳେ ମାସ୍କ ତିଆରି କରି ତାହାର ବଜାରୀକରଣ ଯୋଗୁଁ କିଛି ରୋଜଗାର କରିପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମହିଳା ମଣ୍ଡଳ ସଦସ୍ୟମାନେ। ଅପରପକ୍ଷେ ମାସ୍କ ପ୍ରସ୍ତୁତି ସହ ଅନ୍ୟ ମେଡିକାଲ ଉପକରଣ ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନ ସହଯୋଗ କଲେ ତାହା ବି ପ୍ରସ୍ତୁତ କରିବ ବୋଲି ଏହାର ଏମ୍ଡି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ଦୀପାଞ୍ଜଳି ନାୟକ, ମୁଁ ଏଇ ପିତାମହଲରେ ହିଁ ରହୁଛି।
ଆଚ୍ଛା, ଏ ଯେଉଁ ମାସ୍କ ତିଆରି କରୁଛନ୍ତି ଆପଣ, କେତେବେଳେ କେଉଁ ଟାଇମ୍ରେ ଆସି କରୁଛନ୍ତି ଆଉ କେମିତି ନିଜର ସ୍ୱାବଲମ୍ବୀ ହେବା ପାଇଁ କ'ଣ କେତେ ମଜୁରୀ ପାଇପାରୁଛନ୍ତି, ଆପଣ କେମିତି ଲାଗୁଛି?
ଏଇଠି ମାସ୍କ ଦେଇ ବହୁତ ଭଲ ଲାଗୁଛି। ମୋର 8 ଘଣ୍ଟା ଏଇଠି କାମ କରୁଛି, ସକାଳ 8ରୁ 5, ସନ୍ଧ୍ୟା 5।
ଆଚ୍ଛା, କ'ଣ ଆପଣ ଦିନକୁ କେମିତି କେତେ କ'ଣ ମାସ୍କ ସିଲେଇ ପାରୁଛନ୍ତି?
ଦିନକୁ ପ୍ରାୟ 100 ମାସ୍କ ସିଲେଇ କରୁଛି।
ସେଇଟା ଆପଣଙ୍କୁ କେଉଁ ମହିଳା ମଣ୍ଡଳରୁ ଆପଣ କେମିତି ପ୍ରେରିତ ହେଇ ଏଇସବୁ କାମ ଇଏ କରୁଛନ୍ତି?
ଏଇଟା ହିଁ ମୋର ଫାଷ୍ଟ ମହିଳା ମଣ୍ଡଳରେ ଏଇଠି ହିଁ କାମ କରୁଛି। ତ ଆଗରୁ କେଉଁଠି ନଥିବାରୁ ଏଇଠି ଫାଷ୍ଟ ଟାଇମ୍ କରିବାରୁ ବହୁତ ଭଲ ଲାଗୁଛି।
ପଟ୍ଟନାୟକ, ମୁଁ SSC ଗ୍ରୁପ୍ର ଥିବାରୁ ଏବେ ମାସ୍କର ଜରୁରୀ ବଢ଼ିଯାଇଛି, ସେଥିପାଇଁ ଆମେ ମାସ୍କ ତିଆରି କରିବା ପାଇଁ ଆସିଛୁ। ଏଇଠି ମାସ୍କ ତିଆରି କରୁଛୁ, ଦିନକୁ 60ରୁ 70 ପିସ୍ ତିଆରି କରୁଛୁ। ଏହାଦ୍ୱାରା ଆମକୁ ବି କିଛି ପଇସା ରୋଜଗାର ହେବାର ସୁବିଧା ମିଳିଥିବାରୁ ଆମେ ଆଉ ଅଧିକା ମାସ୍କ ମଧ୍ୟ ବନେଇବାକୁ ଚେଷ୍ଟା କରୁଛୁ।
ହେଲା।
ଆକ୍ଚୁଆଲି ଆମର ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁମାନେ କିଛି କିଛି କାମ କରୁଥିଲେ, ସେମାନଙ୍କର କାମ ଯେହେତୁ ବନ୍ଦ ହେଇଯାଇଛି, ଏଇଟା ଗୋଟେ ଭଲ ମାଧ୍ୟମ। ଆମକୁ ଓରମାସ ତରଫରୁ କୁହାଯାଇଥିଲା ଯେ ଆପଣମାନେ ମାସ୍କ ଯଦି ତିଆରି କରିବେ, ତାହେଲେ ଆମେ ଆପଣଙ୍କୁ ସହଯୋଗ କରିବୁ। ସୋ ସେଇ ହିସାବରେ ଆମେ ମାସ୍କ ତିଆରି କରିବା ଆରମ୍ଭ କରିଥିଲୁ। ଆମର ଏଇଠି ପ୍ରାୟ 10 ଜଣ ମହିଳା କାମ କରୁଛନ୍ତି। ପ୍ରତ୍ୟେକ ଦିନ ଆମେ 1000ରୁ 1500 ଭିତରେ ମାସ୍କ ତିଆରି କରୁଛୁ। ଏଥିରେ ଆମେ ଯେମିତିକି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକରେ କିଛି କିଛି ମାତ୍ରାରେ ସବ୍ କଲେକ୍ଟରଙ୍କର କହିବା ଅନୁଯାୟୀ ଏବଂ IIC Seskhal କହିବା ଅନୁଯାୟୀ କିଛି କିଛି ଆମେ ବାଣ୍ଟିଛୁ ଏବଂ ମାର୍କେଟରେ ମଧ୍ୟ କିଛି ଫ୍ରିରେ ବାଣ୍ଟିଛୁ। ତା ବାଦେ ଏଇଠି ମେଡ଼ିକାଲ ଷ୍ଟୋର ଗୁଡ଼ାକୁ ଆମେ ପ୍ରାୟ 20,000 ମାସ୍କ ଆଜି ପର୍ଯ୍ୟନ୍ତ ସପ୍ଲାଏ କରିସାରିଲୁଣି। ତା ମାଧ୍ୟମରେ ଯାହା ବି ପଇସା ଆସୁଛି, ତା ଦ୍ୱାରା ଆମେ ଏମାନଙ୍କର କିଛି ସେମାନଙ୍କର ଇନକମ୍ ବି ହେଇଯାଉଛି ଆଉ ତାଙ୍କର ଖାଇବା ରହିବା ଖର୍ଚ୍ଚ ମଧ୍ୟ ଆମେ ମାଗଣାରେ ଏଇଠି ପ୍ରୋଭାଇଡ଼ କରୁଛୁ ଏଇ ଯେଉଁ ମହିଳାମାନଙ୍କ ମଧ୍ୟ। ଆଗକୁ ମଧ୍ୟ ଆମେ ଆଉ ମାସ୍କ ତିଆରି କରିବୁ। ଯଦି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ଦେବେ, ତାହେଲେ ଆମେ ଅନ୍ୟାନ୍ୟ ମେଡ଼ିକାଲ ଇକ୍ୱିପମେଣ୍ଟ ମଧ୍ୟ ବନେଇ ପାରିବୁ। ଯେମିତିକି ସେ ଯେଉଁ ଆପ୍ରନ୍ ଗୁଡ଼ାକ ଯେଉଁ ଯଦି ଦରକାର ପଡ଼ୁଛି, ସେଇ ଜିନିଷ ମଧ୍ୟ ଆମେ ତିଆରି କରିବୁ ବୋଲି ଆମେ ଚିନ୍ତା କରୁଛୁ।